ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପାଖରେ ଶିବାନୀ ଗଣନାଟ୍ୟର ଗୋଟେ କ୍ୟାମ୍ପ ପଡ଼ିଥିଲା, ପ୍ରଥମ ରାତ୍ରି ଚାଲିଥିଲା।
ରଙ୍ଗ ବଜାର ରଙ୍ଗ ନାୟିକା, ରଙ୍ଗ ବଜାର।
ତ
ଏ ସର୍ବତରେ ବାସ୍, ବିଷ ମିଶିଛି, ବିଷ।
ଏ ସର୍ବତରେ ବିଷ ମିଶିଛି।
କେତେ ମୁଣ୍ଡ ଖରାପ ହେଇଗଲା ନା କଣ ବା? କେତେ ବଡ ଅପବାଦ କଥା ମାନେ କହୁଛି, ତମେ ଶୁଣୁଛନ୍ତି? ଏଟା ଜମା ଧର୍ମ ସହିବନି, ଜମା ଧର୍ମ ସହିବନି।
ଭାଉଜ, ଆମକୁ ବଦନାମ କରିଦେବା ଠିକ ହଉନି। ସେ ମୋ ଭାଇ, ମୁଁ ପୁଣି ସର୍ବତରେ ବିଷ ମିଶେଇ ଦେବି, ଏକଥା ତମେ ଭାବି ପାରୁଛ କେମିତି?
ଦେଖ ସୋମା, ଏ ଘର ଭିତରେ ଭାଇ ଭଉଣୀ, ମା ପୁଅ, ଦାଦା ପୁତୁରା ଯୋଉ ଆତ୍ମୀୟ ସମ୍ପର୍କ, ଏ ଘରକୁ ଆସିବା ଦିନଠୁ ନିଜ ଆଖିରେ ସବୁ ଦେଖୁଛି। ଆଉ ମତେ ବୁଝିବା ପାଇଁ ଚେଷ୍ଟା କରନି ମୋ ଗେଲି ନଣନ୍ଦ।
Oh, stop it! Stop it! ଅନାମିକା, ଏସବ କି ଫାର୍ସ ଚାଲିଛି?
କିଛି ଭାଷା ହେଲେ ଯୋଉଟା ସତ କଥା ସେଟା ଖାଲି ମୁଁ କହୁଛି।
କୋଉ ସତ କଥା କହୁଛ? ହଁ, ସୋମା କାହିଁକି ସର୍ବତରେ ବିଷ ମିଶେଇବ?
ଖାଲି ସୋମା ନୁହନ୍ତି, ଆହୁରି ବି ଲୋକ ଅଛନ୍ତି ନା। ମୁଁ ଜାଣିଛି, ମୁଁ ଯେତେ ଚିତ୍କାର କଲେ ବି, ମୋ ତଣ୍ଟି ଫାଟିଗଲେ ବି ତମ କଥା ବିଶ୍ୱାସ କରିବ।
ଅନାମିକା!
ସେମାନଙ୍କ କଥା ବିଶ୍ୱାସ କରିବ। ତଥାପି ଆଜି ମୁଁ କହିବି, ପର୍ଦା ଫାଶ କରିବି ଆଜି। ଆଜି ସବୁ ସତ କଥା ମୁଁ ଏଠି କହିଛି। ତମ ଦାଦା, ତମ ସାନ ବୋହୂ ସେଥିରେ ସମ୍ପୃକ୍ତ ଅଛନ୍ତି। ତମକୁ ଜୀବନ ମାରିଦେବା ପାଇଁ ଏଇଟା ହଉଛି ଏମାନଙ୍କର ସବୁ ଉଦ୍ଦେଶ୍ୟ।
My God! ଦିଅର ବୋହୂ! ହୋସିଆରି କହିଦଉଛି, ମୁହଁରେ ଲଗାମ ଦେଇ କଥା ହୁଅ। ଏମିତି ମିଛ ବଦନାମ ଦେଲେ ପରିଣାମଟା କେତେ ଭୟଙ୍କର ହବ ସେ କଥା ତମେ ଜାଣିପାରୁଛ?
କଣ କରିବେ? କଣ କରିବେ? ଜୀବନ ମତେ ମାରିଦେବେ। ଏ ହୁସିଆର ଶ୍ୱଶୁର ମହାଶୟ, ସମୁଦ୍ର ମନ୍ଥନ କରିବାକୁ ଚେଷ୍ଟା କରନ୍ତୁନି। ସେଇଟା କଣ ଦେଖୁଛନ୍ତି? ହାତ କାଇଁ ଦେଖୁଛନ୍ତି? ତଣ୍ଟି ଚିପି ମୋର ବୁଲିକି ଦେଖ, ସେଇଟା।
କି ଅଭିନୟ!
ଅଭିନୟ ମୁଁ କରୁଛି।
ମହାରାଜ!
ଜମା ସମୁଦ୍ର ମନ୍ଥନ କରନ୍ତୁନି। ମୋ ପାଟି ଯଦି ସମ୍ପୂର୍ଣ୍ଣ ବି ଖୋଲିଯିବ ନା, ତାହେଲେ ଭୟଙ୍କର ସ୍ୱରୂପ ଆପଣ ସତ୍ତା ହଜିଯିବ ଏବଂ ଗଣା ଭିତରୁ।
ଏ, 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 ଅନାମିକା! କଣ କହିଯାଉଛ? କୋଉ ସମୁଦ୍ର ମନ୍ଥନ କଥା କହୁଛ?
ଏ ଯୋଉ ସମୁଦ୍ର ମନ୍ଥନ ହଉ, ସେ କଥା ମୁଁ ବୁଝିବି। ମୋ କଥା ମାନି ଖାଲି ସରବତ ପିଇବାକୁ ତ ମନା କରିବି।
ଇଲେ ତୋର ତ ଭାରି ମହପଲ, ଭାରି ମହପରେ କଥାବାର୍ତ୍ତା କରୁଛୁ ବା।
ଆସ୍ତେ ଆସ୍ତେ କୁହ।
ହଁ, ଆସ୍ତେ କହୁଛି।
ମୁଁ ଝଗଡ଼ା କରୁନି, ମୁଁ ବହୁତ ଭଲରେ କହୁଛି, ସେ ପିଇବେ ନା।
ହଁ, ମୁଁ ବି ଭଲରେ କହୁଛି, ମୋ ପୁଅ ପିଇବ।
ତମେ ପା ରାଗିକି କହୁଛ।
ମୁଁ ରାଗିକି କହୁନି।
ସେ ପିଇବେନି।
ମୁଁ କହୁଛି ମୋ ପୁଅ ପିଇବ।
ନାଇଁ, ମୋ ସ୍ୱାମୀ ପିଇବେନି।
ମୋ ପୁଅ ପିଇବ।
ମୋ ସ୍ୱାମୀ ପିଇବେନି।
ପୁଅ ପିଇବ। ଦେଖିବା, ଦେଖିବା କେମିତି ପିଇବନି। ଆଲୋ, ମୋ ପୁଅ ହେଲାନି, ତୋ ସ୍ୱାମୀ ହେଲା। ହେଁ, କଥାରେ କଥାରେ ତୁ ଆମକୁ ଆମ ପୁଅ ପାଖରେ ଶତ୍ରୁ କରିଦଉଛୁ। ଆଲୋ, ତୋର ଉଦ୍ଦେଶ୍ୟ କଣ ବା? ଓ, ବୁଝିଲି ବୁଝିଲି, ମୋ ପୁଅ ଏବେ କମ୍ପାନୀକୁ ତା ଦାଦାଙ୍କ ନାଁରେ ରେଜିଷ୍ଟ୍ରି କରିଦେବ ବୋଲି କହିବାରୁ ତୋର ଈର୍ଷା ହଉଛି।
କଥା ଆସି
ତୁ ସହି ପାରୁନୁ, ସେଇଥିପାଇଁ ନା ଆମ ମାନଙ୍କ ସମ୍ପର୍କରେ ତୁ ଫାଟ ସୃଷ୍ଟି କରୁଛୁ।
କମ୍ପାନୀ କଣ ସେ କରିଦେବେ? ଆଉ କଣ ହେଇକି ତାଙ୍କର ଅଛି କି?
ଆଉ କାହାର ଅଛି?
ଏ ତମେ ଜାଣିଥିବ।
ମୁଁ ଜାଣିଥିବି।
ଆହୁରି ଖୋଲିବି?
ହଁ।
ଗୋପନ କଥା ଖୋଲନ୍ତୁନି ଶାଶୁ ମା।
ଖୋଲ ତୁ।
ଦେଖିଲ, ମୋ ସ୍ୱାମୀ କିଛି ଜାଣିନାହାନ୍ତି, ଭୋଳାମୟ ଶିବ, ପୁରା ଚୁପଚାପ ଶାନ୍ତଶିଷ୍ଟ ହେଇକି ଛିଡା ହେଇଛନ୍ତି। ହଁ, ଦାଦା ସାନ ବୋଉ ଯାହା କହିଦଉଛନ୍ତି ସେ ଠିକ, ମୁଁ ତ ଭୁଲ କହୁଛି ଆଉ। ନା ନାମକୁ ମାତ୍ର ମାଲିକ ଠିଆ ହେଇଛନ୍ତି ଭାଇ।
ସେ କଥା ବନ୍ଦ କର।
ଇଏ ଆମ ଘରଟା ଭାଙ୍ଗିଦବ।
ଶୁଣ ଭାଇ, ତମେ ଯଦି ସରବତ ନ ପିଇବ ତାହେଲେ ମୁଁ ସତ କହୁଛି, ଏମିତି ଗୋଟେ ମିଛକୁ ଆଧାର କରିବାକୁ ଯାଇ ମୁଁ ବିଶ୍ୱ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ନାଇଁ, ମୁଁ ସେ ସରବତ ପିଇବି।
ହଁ।
ହଁ, କାହିଁକି ନା ତତେ ମୁଁ ବିଶ୍ୱାସ କରିପାରିବି।
ହଁ, ତମ ସ୍ତ୍ରୀକୁ ବିଶ୍ୱାସ କରିବ ଆଉ କଣ?
ନାଇଁ।
ଆଉ?
ଦେଖ ଅନାମିକା, ଏମାନେ ମୋ ପରିବାର ଲୋକ। ମୋ ନିଜ ଲୋକ। ପିଲାଟି ଦିନରୁ ଏଇମାନଙ୍କ ପାଖରେ ମୁଁ ବଢି ଆସିଛି। ଆମ ପରିବାର ଲୋକଙ୍କୁ କେମିତି ଅବିଶ୍ୱାସ
ମୁଁ ତ ସେଇ କଥା କହୁଛି, ମାନେ ତମ ପରିବାର ଲୋକ, ନିଜ ଲୋକ, ଛୋଟବେଳେ ସେମାନଙ୍କ ସହିତ ବଢିଛ। ଆଉ ମୁଁ ନାଇଁ ପର ନୁହଁ, ଭାସି ହେଇଛି କୋଉଠି ନା ପଳେଇଛି, ଭାସି ହେଇଛି। ହଁ, ନିଜେ ଯାଇଥିଲେ ଘରକୁ ତ ଗୋଟେ ବାହା ହେଇକି ଆଣିଛ, ଶଙ୍ଖା ସିନ୍ଦୁର ଘରକୁ ଆଣିଛ। ମୁଁ ତମର କେହି ନୁହଁ? ସେମାନେ ଯଦି ଭଲ ପାଉଛ, ମତେ ବି ଭଲ ପାଉନ। କାରଣ ଦେଇଛନ୍ତି କହୁନ, ମୁଁ ତମର କେହି ନୁହଁ? କୌଣସି ଗଳ୍ପ କାହାଣୀ ଚରିତ୍ର ମୁଁ।
ଅନାମିକା ତମେ
ଅନାମିକା ତମ ପତ୍ନୀ, ତମ ଜୀବନ ସାଥୀ। ତମ।
ଏଠି ମୁଁ କରିଦେବି।
ତମ କଥାକୁ ମୁଁ ବିଶ୍ୱାସ କରିପାରୁନି।
କିନ୍ତୁ ମୁଁ ମିଛ କଥା କହୁନି ଏଠି।
ତମ କଥାରେ ମୋର ସନ୍ଦେହ ଆସୁଛି।
ଆରେ ବାह, ସନ୍ଦେହ କରିବନି ନାଇଁ ମତେ? କି ସନ୍ଦେହ ଆସୁଛି ମୋ ଉପରେ ତମର?
ଏଇଥିପାଇଁ ସନ୍ଦେହ ଆସୁଛି ଯେ
ହଁ, କୁହ।
ତମେ କୌଣସି ନୀଚ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରିଛ।
କଣ ନୀଚ ଉଦ୍ଦେଶ୍ୟ? ଆଚ୍ଛା, କଣ ହେଇପାରେ କୁହ ତ, ମୁଁ ଶୁଣିବି, କୁହ।
ଏ ପଟ୍ଟନାୟକ ବଂଶର ଏକମାତ୍ର କୁଳବଧୂ ଭାବରେ ତମେ ହୁଏତ ଇଚ୍ଛା କରୁଛ ଏ ସମସ୍ତ ପ୍ରପର୍ଟିର ମାଲିକାଣୀ ହେବା ପାଇଁ। କାରଣ ତମର ବିଷର ନାଟକ।
ଆରେ ତୁ ଠିକ କହିଛୁ। ଆରେ ଠିକ କହିଛୁ ତୁ, ଠିକ। କୋଠିର ଝିଅ ସେ। ଆଜି ସିନା ତୁ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରି ଏତେ ବଡ ସୌଭାଗ୍ୟ ଦେଇଛୁ। ନା ଅଛି ତାର ବଂଶ ମର୍ଯ୍ୟାଦା, ନା ଅଛି ତାର ପରମ୍ପରା। ଆରେ ରାସ୍ତା କଡ଼କୁ ଅପରିଷ୍କାର ଥିବ ନଥିବ, ଏକଥା କିଏ କହିବ? ତା ଭିତରେ ସଂସ୍କାର ଆସିବ କୋଉଠୁ?
ମତେ ତ ଲାଗୁଛି ଇଏ ଆମର ସବୁ ସମ୍ପତ୍ତି ହଡପ କରିବା ଉଦ୍ଦେଶ୍ୟରେ ଟିକେ ଆସିଛି। ମୋ ଭାଇକୁ ବିଶ୍ୱାସ କରି ବହୁତ ବଡ ଭୁଲ କରିଛନ୍ତି।
ଇଲେ ସବୁ କୋଉ ହାତରୁ ସରିଗଲା କି? ଏବେ ବି ମୋ ପୁଅ ଇଚ୍ଛା କଲେ ନା ସେଟାକୁ ଧକ୍କା ମାରି ଘରୁ ବାହାର କରିଦବ।
ବାସ୍ ସାନବୋଉ, ବାସ୍, ଆଉ କିଛି ବି କହନା। ପରସ୍ପର ଏମିତି ଆକ୍ଷେପ କଟୁକ୍ତି କରି ସମ୍ପର୍କକୁ ବିଷାକ୍ତ କରିଦିଅନି। ବରଂ ସମସ୍ତଙ୍କୁ ହାତ ଯୋଡୁଛି, ଆଗାମୀ ଭବିଷ୍ୟତରେ ଗୋଟିଏ ସୂତାରେ ବାନ୍ଧି ଆମେ କେମିତି ହସ ଖୁସିରେ ଚଳିବା, ସେଇ ଚିନ୍ତା କର।
ମତେ କ୍ଷମା କରିଦେବ ତରୁଣ, ମତେ କ୍ଷମା କରିଦେବ। କୌଣସି ପରିସ୍ଥିତିରେ ଏ ପରିବାର ସହିତ ମୁଁ ଆଉ ରହିବା ପାଇଁ ଚାହୁଁନି।
ତାମାନେ ତମେ କହୁଛ ମୁଁ ମୋ ପରିବାରଠୁ ଅଲଗା ହେଇଯିବି?
କେତେ କହିଲି ସେ କଥା ମୁଁ ତମକୁ କହିଛି ସେ କଥା ମୁଁ? ହଁ, ସେଇଥିପାଇଁ କହୁଛି ତମେ ମୋ କଥା ଏପର୍ଯ୍ୟନ୍ତ ବୁଝିନ। ତାହେଲେ ରହିବି କଣ ପାଇଁ ରହିବି? ଏବେ ଏଇ ମୁହୂର୍ତ୍ତରେ ବିନା ଦ୍ୱିଧାରେ ମୁଁ ଏ ଘର ଛାଡ଼ିକି ଚାଲିଯିବି।
ଆଉ ଚାଲିଯାଅ, ଯା, ଚାଲିଯାଅ, ଏଇ ମୁହୂର୍ତ୍ତରେ ଚାଲିଯାଅ। ଯୋଉଠି ସ୍ୱାମୀ ସ୍ତ୍ରୀ ଭଲ ପାଇବା ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ବିଶ୍ୱାସ ନାହିଁ, ସେମିତି ସମ୍ପର୍କରେ ବି କିଛି ମୂଲ୍ୟ ନାହିଁ।
ମୂଲ୍ୟ ଅଛି, ବହୁତ ମୂଲ୍ୟ ଅଛି। କିନ୍ତୁ ଯୋଉଟା ତମେ ଏବେ ବୁଝିପାରୁନ, ଏବେ ବୁଝିବ ସେଟା ଏମିତି କିଛି ହରାଇ ସାରିଥିବ, ଆଉ ତ କିଛି କରିପାରିବନି। ଜୀବନ ସାରା ଖାଲି ଯନ୍ତ୍ରଣାରେ ଛଟପଟ ହବ। କଣ କହୁଥିଲ? କଣ କହିଲ ଟିକେ ପୂର୍ବରୁ? ମୋର ଭଲ ପାଇବା ନାହିଁ ତମ ପ୍ରତି। ତାହେଲେ କୁହ, କୋଉ ସମ୍ପର୍କ ଆଧାର କରି କଲିକତାରୁ ତମ ହାତ ଧରିକି ମୁଁ ଚାଲି ଆସିଥିଲି? ତମେ ସେ ରଙ୍ଗକୁଟର ମାଲିକକୁ ଲକ୍ଷାଧିକ ଟଙ୍କା ଦେଇ ମତେ କିଣି ଆଣିଥିଲ। ହେଲେ ବ୍ୟକ୍ତିଗତ ଭାବରେ ମୋର କି ସ୍ୱାର୍ଥ ଥିଲା? ଏ ଗୃହବନ୍ଦୀର ବୋହୂର ଜୀବନ ଠାରୁ ସେ ରଙ୍ଗ କୋଠିର ରଙ୍ଗ ନାୟିକା ଜୀବନ କଣ ମୋର ଭଲ ନଥିଲା?
ବାସ୍ ବାସ୍ ବାସ୍, ତମର କିଛି କଥା ଶୁଣିବାକୁ ଚାହେଁନି। ତମର ଦିଟା କଥା, ସରବତ ଦବ, ମୁଁ ପିଇବି, ସରବତ ପିଇ ଦେଖେଇଦେବି ଆମ ଭିତରେ କେତେ ଭଲ ପାଇବା,
ହେ ଭଗବାନ, ଏ ଲୋକ କାହାକୁ ବୁଝେଇ
ଆମ ପରିବାର ସମ୍ପର୍କ କେତେ ମଜବୁତ। ଦ୍ୱିତୀୟ କଥା, ଆମ ପରିବାର ଭିତରେ ଯୋଉ ଅବିଶ୍ୱାସର ପାଚେରୀ ଠିଆ କଲ, ତା ଦଣ୍ଡ ସ୍ୱରୂପ ଏବେ ଏଇ ମୁହୂର୍ତ୍ତରେ ସବୁଦିନ ପାଇଁ ଏ ଘରୁ ପାଦ ଉଠି ଚାଲିଯାଅ।
ହଁ, ମୁଁ ଚାଲିଛି। ହଁ, ମୁଁ ଚାଲିଛି।
ଚାଲିଯାଅ।
ଯାଉଛି। ହେଲେ ଯିବି ତ ନିଶ୍ଚୟ, ଖାଲି କଣ ଯିବି? ମତେ ଏଠି କହିକି ଯିବି ନା? ଯୋଉ ସମ୍ପର୍କ ଆପଣାର କରି ତମେ ମତେ ଆଜି ପର କରିଦଉଛ, ସେ ସମ୍ପର୍କ ତମର କପଟତାର ପରିପୂର୍ଣ୍ଣ। ଆଉ ଏମାନେ ସମସ୍ତେ ହଉଛନ୍ତି ତମର ଜଣେ ଜଣେ ବଡ ଶତ୍ରୁ, ସ୍ୱାର୍ଥର କଂସେଇ। ଏମାନେ ନିଜ ନିଜ ସ୍ୱାର୍ଥ ପାଇଁ ମଣିଷ ମାରିବା ଏମାନଙ୍କର ସହଜାତ ପ୍ରବୃତ୍ତି। ମୋ କଥା ମାନ, ଏବେ ସମୟ ଅଛି, ବୁଝେଇ ଯାଅ। ଏ ଯାହା ଦେଖାଉଛନ୍ତି ଠିକ ସେଇଆ ନୁହଁ। ଏଟା ଭଲ ଲୋକ ନୁହନ୍ତି, ଭଲ ଲୋକ ନୁହନ୍ତି, ବିଷାକ୍ତ। ଭଲ ଲୋକ ଜମା ନୁହନ୍ତି। ମୋ କଥା ମାନ, ଏମାନେ ହଉଛନ୍ତି ଅର୍ଥ ଲୋଭୀ ରାକ୍ଷସ।
ଏତେ ସାହସ!
ବାହ ତରୁଣ, ବାହ! କଥାରେ କଥାରେ ମନ ଶାନ୍ତି ହେଲା ନିଜେ ମୋ ଉପରେ ତୁମେ ହାତ ବି ଉଠେଇଦେଲ, ଧକ୍କା ମାରି ମତେ ଘରୁ ବାହାର କରିଦଉଛ ନା? ହେଲେ ସେଦିନ ଆଜି ଭିତରେ ତମକୁ ମୁଁ ଯେତିକି ବୁଝିଲି, ତମେ ହଉଛ ଏକ ଭାବ ପ୍ରବଣତାର ଅନ୍ଧ ମଣିଷ। ସତ୍ୟକୁ ଅନୁଭବ କରିବା ଅପେକ୍ଷା ତମେ ବେଶୀ ଭାବପ୍ରବଣତାରେ ଭାସିଯାଅ। ସେଦିନ ରୂପ ଯୌବନରେ ପାଗଳ ହେଇ ମତେ କୋଠିରୁ କିଣି ଆଣିଥିଲ, ଆଜି ଠିକ ସେମିତି ଏଠି ପାରିବାରିକ ସମ୍ପର୍କ ଭାବପ୍ରବଣତା ମତେ ଧକ୍କା ମାରି ଏ ଘରୁ ବାହାର କରିଦଉଛ। ହଁ, ଅର୍ଥ ଦେଇଥିଲ ଆଉ ଉପଭୋଗ ବି ମତେ କଲ। ତ କି ଦରକାର ଅଛି ମୋ ପାଖରେ ତୁମର? ତରୁଣ ବାବୁ, ମୋ ଗର୍ଭରେ ବଢୁଥିବା ସନ୍ତାନ, ତାକୁ ନେଇ ମୁଁ କୋଉଠିକି ଯିବି? କେମିତି ଯତ୍ନ ନବ ସେ? ତାର ପରିଚୟ ମୁଁ କଣ ଦେବି?
ରଙ୍ଗ କୋଠେ ରଙ୍ଗ ନାୟିକା ତମେ। ସେ ପିଲାଟାର ଯେକୌଣସି ପରିଚୟ ଦେଇଦେବ, କ୍ଷତି କଣ?
କିଛି ବି ଆବଶ୍ୟକ ନାହିଁ, କିଛି ବି ଆବଶ୍ୟକ ନାହିଁ। ଏବେ ଏଇଠି ତମ ଆଖି ସାମ୍ନାରେ ମୁଁ ସବୁ କିଛି ଶେଷ କରିଦେବି।
ଆଉ ପୁଣି କୋଉ ଶେଷ କଥା କହୁଛ?
ଯୋଉ ସରବତକୁ କେନ୍ଦ୍ର କରି ତମର ମହ ମହ ବାସୁଥିବା ପତ୍ନୀ ଆଜି ଦୁର୍ଗନ୍ଧରେ ପରିଣତ ହେଇଯାଇଛି, ସେ ସରବତ ଅମୃତ ନୁହଁ, ବିଷ, ଭୟଙ୍କର ବିଷ। ତାର ପ୍ରମାଣ ଏଇଠି ତମ ଆଖି ସାମ୍ନାରେ ମୁଁ ଦେଇଥିଲି। ତମେ ତ ଠିକ ବୁଝିପାରିବ ରଙ୍ଗ କୋଠିର ରଙ୍ଗ ନାୟିକା କେମିତିକା ମଣିଷ ଆଉ କେମିତିକା ଚରିତ୍ର ସେ।
ଆରେ କିଏ କୋଉଠି ଅଛ? ମୋ ଅନାମିକାକୁ ମେଡିକାଲ ନେଇଯାଅ।
ରଙ୍ଗ ନାୟିକା, ରଙ୍ଗ ବଜାର, ରଙ୍ଗ ନାୟିକା।
କେମିତି କେମିତି ସହିଗଲା ଏତେ ଦୁଃଖ କଷ୍ଟ ସବୁ?
କଣ କରିଥାନ୍ତି, ମୋ ଭାଗ୍ୟ ତ ସେମିତି।
ବିଶ୍ୱାସ କର, ସତ କଥା ଜାଣି ସାରିଲା ପରେ ତମ ମୁହଁକୁ ଚାହିଁବାକୁ ମତେ ଲାଜ ଲାଗୁଛି।
ଏ ଘରେ ପାଦ ଦେଇ ତମକୁ ମୁଁ ଚିହ୍ନି ପାରିଥିଲି। ସେଇଥିପାଇଁ ତ ଦ୍ୱିତୀୟ ବିବାହ ପୁଣି ତିଥି ଅନୁସାରେ ହଉ ବୋଲି ସେମାନଙ୍କ ସହିତ ମିଶି ମୁଁ ନିଜେ ସମର୍ଥନ କରିଥିଲି। ଭାବିଥିଲି ତା ଭିତରେ ତାଙ୍କ ପରିଚୟ ପାଇଯିବ, ଆମ ସମ୍ପର୍କ ବି।
କିନ୍ତୁ ତମେ ତମ ଭାଉଜ କଥା ଜାଣି ସାରିଲା ପରେ ମୋ ନିଜକୁ ଘୃଣା ଆସୁଛି।
ବୁଝିପାରୁଛ, ଯେତେ ବାଟ ଆଗକୁ ଯାଇସାରିଛେ, ପଛକୁ ଫେରି ଦିଅର ଭାଉଜ ସମ୍ପର୍କ ଆମେ ଆପଣାର କରିପାରିବାନି। କିନ୍ତୁ ଦିଅର ଭାଉଜ ବିବାହ ତ ଆମ ସମାଜରେ ଗ୍ରହଣୀୟ, ସେଥିପାଇଁ ନିଜକୁ ଲଜ୍ଜିତ ମନେ କରିବା ଠିକ ନୁହେଁ। ତା ସହ ତମ ଘର ମୋ ବୋଉ ହେବି, ସେ ତ ଉପର ଘର ନିର୍ଦ୍ଦେଶ ଥିଲା।
କିନ୍ତୁ ଅନାମିକା।
ଅନାମିକା ପୁଣି କିଏ? ଅନାମିକା ତ ବିଶ୍ୱ ସର୍ବସ୍ୱ ମୋ ଦେହରୁ ବାହାରି ସାରିଛି। ମୁଁ ଛନ୍ଦିତା, ତମ ପତ୍ନୀ। ଗୋଟେ କଥା ଭାବିଲେ ବହୁତ ଦୁଃଖ ଲାଗୁଛି। ଆମ ମିଳନର ପ୍ରଥମ ସ୍ମୃତି ସନ୍ତାନଟି ନଷ୍ଟ ହେଇଗଲା।
ବାସ୍ ବାସ୍ ବାସ୍, ଆଉ ସେ କଥା ମନେ ପକାଉନି।
ଏଇଟା କଣ ଭୁଲିଯିବା କଥା? ମୁଁ ଭୁଲିଛି।
ବିଶ୍ୱାସ କର, ତମକୁ ଅବିଶ୍ୱାସ କରି ମସ୍ତ ବଡ ଭୁଲ କରିଛି।
ଏବେ ତୁମ ଭିତରେ ପ୍ରଶ୍ନ ଉଙ୍କି ମାରୁଛି।
କି ପ୍ରଶ୍ନ?
ସମାଜରେ ପ୍ରଥମ ପରିଚୟ ମିଳିସାରିଛି, ଦ୍ୱିତୀୟ ପରିଚୟକୁ ଏ ସମାଜ କଣ ପବିତ୍ର ସହ ଗ୍ରହଣ କରିନେବ?
କାହିଁ ଗ୍ରହଣ କରିବନି? ଏ ଟିକେ ପୂର୍ବରୁ ତମେ ପରା କହୁଥିଲ ଦିଅର ଭାଉଜ ବିବାହକୁ ସାମାଜିକ ସ୍ୱୀକୃତି ମିଳେ।
ମୋ କହିବା ସାମାଜିକ କଣ ଏକା କଥା? ତମ ଭାଇ ମରିଗଲା ପରେ ସେତେବେଳେ ମଶାଟାକୁ ଦୂର କରିବା ପାଇଁ ବିବାହ କରିଥିଲେ ତ ସମର୍ଥ୍ୟ ହେଇଥାନ୍ତା, କିନ୍ତୁ ଏବେ ଆମେ ତ
କଣ ଆମେ ତ? କଣ ଆମେ ତ? ଜାଣତରେ କି ଅଜାଣତରେ ହଉ, ଆମେ ତ ସମ୍ପର୍କ କରିସାରିଛେ। ତମେ ସେ କଥା ଧରି ବସୁଛ କାହିଁକି?
ଯାହାହେଲେ ମୁଁ କୋଠିରେ ଆସିଛି ନା, ପଡ଼ୋଶୀ ମାନେ ଚରିତ୍ର ଅଙ୍ଗୁଳି ଉଠେଇ କଟୁକ୍ତି କରିବେ।
ନା, ଆକ୍ଷେପ କଟୁକ୍ତି ନଜର ଦେବା ଆମର ଉଚିତ ନୁହଁ।
ମୁଁ ମୋ ପାଇଁ କହୁନି, ତମ ପାଇଁ କହୁଛି। ତମ ମାନ ସମ୍ମାନରେ କଳଙ୍କର ଦାଗ ଲାଗିଯିବ, ଏସବୁ ମତେ ଭଲ ଲାଗିବ?
କିନ୍ତୁ ଆମର ତ ବାହାଘର ସରିଥିଲା, ଦେହର ସମ୍ପର୍କ ବି ସରିଛି, ତମେ ଗର୍ଭବତୀ ହେଇସାରିଥିଲ। ଆମ ଭାଗ୍ୟ ଖରାପ, ସନ୍ତାନ ନଷ୍ଟ ହେଇଗଲା। ତାହେଲେ କିନ୍ତୁ ଆମେ ବାପା ମା ହେଇସାରିଥାନ୍ତୁ ନା।
ମୋ କଥା ମାନ, ଆମେ ଭିତରେ ଦିଅର ଭାଉଜ ସମ୍ପର୍କ ଫେରିଯିବା। ମୋ ହାତରେ ଶଙ୍ଖା ଖୋଲିଦେବି, ମଥାରେ ସିନ୍ଦୁର ପୋଛିଦେବି, ମୋ ଗର୍ଭକୁ ମୋ ପାପ ଗର୍ଭରେ ଆଖ୍ୟା ଦେଇଦେବି।
No, never. ବାସ୍ତବ ଜୀବନକୁ ମୁଁ ରଙ୍ଗମଞ୍ଚରେ ଅଭିନୟ କରିପାରିବିନି। ନିନ୍ଦା ଅପବାଦରେ ପୋତି ପଡ଼ିବ ଯେ, ହେଲେ ତମେ ଯେ ମୋ ସ୍ତ୍ରୀ, ଏକଥା ମୁଁ କେବେ ବି ଭୁଲି ପାରିବିନି। କଥା ହଉଛି, ପୁଣି ଥରେ ରୀତିନୀତି ଅନୁଯାୟୀ ଆମର ବାହାଘର ହବ। ଆଉ ସେତେବେଳେ ଯଦି ମୋ ପ୍ରତି ତମ ମନରେ ଘୃଣା ଆସେ।
ରଘୁ ରଘୁ ସବୁ ରଘୁ।
ଏଇ, ତୁ ତ ଅନାମିକା ତରୁଣର ସ୍ତ୍ରୀ, ତୋତେ ଆମେ ବିକ୍ରି କଲୁ କେତେବେଳେ?
ଲାଜ ଲାଗୁନି?
ବଢିଆ ବଢିଆ।
ଲାଜ ଲାଗୁନି?
ଆଉ
ଏତେ ସବୁ କୁକର୍ମ କରିସାରିଲା ପରେ ଆହୁରି ମୁହଁ।
ଏ ତରୁ, ତୁ ମୋ ଉପରକୁ ହାତ ଉଠେଇ ମାରିପାରିଲୁ?
ତମ ଭାଗ୍ୟ ଭଲ, ଜୋତାରେ ବାଡ଼ି, ଜୋତାରେ ବାଡ଼ି।
ମାନେ ତୋ ଅନାମିକା ନୁହଁ, ଛନ୍ଦିତା ମୋ ବଡ ବୋହୂ। ହେ ଭଗବାନେ, ହେ ମତେ ଯାହା ମରଣ ନହେଲା। ଭଲ କରୁଛୁ ମା, ତୁ ମୋ ତୋରକୁ ବାହେନ, ପୁଣି ତୁ ତୋ ମା କୂଳକୁ ଫେରି ଆଇଛୁ, ଭଲ କରି।
ଆଉ ତମେ ଝିଅ ବଦଳରେ ଝିଅ ପାଇଗଲ।
ହଁ ପରା, ଠାକୁର ସିନା ଗୋଟାଏ ଝିଅକୁ ନେଇଗଲେ, ହେଲେ ଆଉ ଗୋଟେ ରସଗୋଲା ଭଳିଆ ଝିଅକୁ ମୋ କୂଳକୁ ପଠେଇ ଦେଇଛନ୍ତି। ଚାଲ, ଘର ଭିତରକୁ ଯିବା ଚାଲ।
ତମେ ମାରିବ, ମୁଁ ଆଉ ଯିବି।
ନାଇଁ ବା, ମୁଁ ତତେ ମାରିବି, ମୋ ରାଣୀକି ମାରିବି, ମୋ ହାତରେ କଷ୍ଟ ହେଇଯିବ। ଆଗ ଧନ ଯିବା, ଖୁଆଇ ଦେବି, କୋଳରେ ବସେଇ ଗେଲ କରିବି, ହଳଦୀ ତେଲ ଲଗେଇ ଦେବି, ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବି। ଆଉ ଯିବା।
କଳା ଟୋପା ମାରିଦେବି।
ଛି! ଓ, କେତେ ବଡ ଅଲକ୍ଷଣା କଥା କହୁଛୁ। ଗୋଟାଏ ପୁତୁରାକୁ ହଲେଇକିରି ମୁଁ ଏପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ମାରି ପାରୁନି, ପୁଣି କହୁଛୁ ସିନ୍ଦୁର ପିନ୍ଧେଇ ଦେବି, ଶଙ୍ଖା ଲଗେଇ ଦେବି, ମୋ ଧନୀକି କୋଳରେ ବସେଇ ଗେଲ କରିବି। ଆ ଯିବା।
ତା ଅଣ୍ଟା ଦୁର୍ବଳ, ଅଣ୍ଟାଟା ଭାଙ୍ଗିଯିବ।
ମରିଯା ଦରକାର।
ସେ ମଲେ ମୁଁ ପଟିକି ଆଉ ବଞ୍ଚି ପାରିବିନି।
ତମେ ମରିଯାଉନ, ମରିଯା।
ତୁ ପୁତୁରା ନା କଣ ବେ?
ତମେ ମରିଯା।
ମରିବେ, ମରିବେ।
ପୁରା।
ଏଟା ନାରୀ ନୁହଁ, ରାକ୍ଷସୀ। ନାରୀ ରୂପରେ ନର୍କ। ବ୍ୟବହାର ହଉଛି ପିଶାଚିନୀର, ହସ ହଉଛି ମାୟାବିନୀର। ମା ଶବ୍ଦକୁ ତମେ କଳଙ୍କିତ କରୁଛ। ତମେ ହଉଛ ସମାଜର ଅପରିଷ୍କାର ଜୀବ, ଯାହାର ପ୍ରାପ୍ୟ କେବଳ ଘୃଣା।
ହେଲା ହେଲା ହେଲା, ସବୁ ଦୋଷ ଆମର। ଏଇଟା ହଉଛି ଆମର ପାରିବାରିକ କଥା, ପରେ ବସି ଆଲୋଚନା କରିବା। ହେଲେ ଏବେ ମୋ ଝିଅ ପାଖକୁ ମତେ ଯିବାକୁ
ଆଉ ଗୋଟେ ପାଦ ବି ବାହାରକୁ ପକେଇ ପାରିବନି।
ଚାଲନ୍ତୁ, ଚାଲନ୍ତୁ।
ତମ ସହିତ କୌଣସି ବାଜେ ଆଲୋଚନା କରିବାକୁ ଚାହୁଁନି। ପୋଲିସ ଆସୁଛି, ତମେ ଦି ଜଣ ଆରେଷ୍ଟ ହବ, that's final.
ବଢିଆ ହବ, ବଢିଆ।
ତୁ ଏକୁଟିଆ କେମିତି ଫାଇନାଲ କରିବୁ? ମୁଁ ଯଦି ତୋର ଶତ୍ରୁ, ତମମାନଙ୍କୁ ମାରି ସବୁ ସମ୍ପତ୍ତି ହାତେଇବାର ପରିକଳ୍ପନା ମୁଁ କରିଥିଲି, ସେ ଲୋଭଟାକୁ ଏତେ ସହଜରେ କାଟିଦେବି କେମିତି?
ଲାଜ ଲାଗୁନି? ଲାଜ ଲାଗୁନି? ଏତେ ସବୁ କୁକର୍ମ କଥା ଉପରେ ବାସ୍ଫୋଟ ମାରି କଥାବାର୍ତ୍ତା କରୁଛ।
ଏଇ ରଣବୀର ପଟ୍ଟନାୟକ ଏତେ ଦୁର୍ବଳ ମଣିଷ ନୁହେଁ, ସେ ଏତେ ଶୀଘ୍ର ହାର ମାନିବ। ଏଇ ହାତରେ ଖେଳ ଆରମ୍ଭ କରିଥିଲା, ଆଉ ଏଇ ହାତରେ ଖେଳ ଶେଷ କରିବ ମଧ୍ୟ, ଆଉ ଜିତିବ ସୁନିଶ୍ଚିତ।
ଏ ରାତି ପାଇଲାଣି ଶ୍ୱଶୁର ମହାଶୟ, ଏବେ ସ୍ୱପ୍ନ ଦେଖିଲେ ବଦ ହଜମି ହବ। ଗୋଟେ କାମ କରନ୍ତୁ, ଜେଲ ଭିତରେ ଯାଇ ସ୍ୱପ୍ନ ଦେଖନ୍ତୁ, ନିଜ ଦେହ ପାଇଁ ପୁରା ହିତକର, ଫିଟ୍ ରହିବ।
ଆମେ ଜେଲ ଯିବୁ।
ବାକି ଆମେ
ଆଉ ତମେ ମାନେ? ତମେ ମାନଙ୍କ ମନେ ରଖିବା ଉଚିତ, ଏ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ତାହା କେବେ କରେଇ ଦେବିନି।
କଣ କରିବ?
ମାରିଦେବି ତତେ।
ଆଉ ଏ ବେଶ୍ୟାଟାକୁ କଲିକତାକୁ ଏକ ରଙ୍ଗକୁ ବିକି ଦେବି, ବିକି ଦେବି ଏଇଟାକୁ।
ଏଥର ଗପୁଛ କଣ ଯେ? ଫୁଟେଇ ଦଉନ। ପ୍ରଥମେ ଏଟା ମରିବା ଦରକାର, ତାପରେ ଇଏ ଅଲକ୍ଷଣୀ କଥା ମୁଁ ବୁଝିବି।
ଏତେ କରି ମୁହଁରେ ତଡ଼ ବାହାରୁଛି, ଲଜ୍ଜା ସରମ ନାହିଁ, ଭୂତ ଭଳିଆ ହସୁଛ।
ଭୂତ।
ତୁ କହିଯାଉଛୁ ମୋ ସୁନ୍ଦରିଆ ସ୍ତ୍ରୀ, ମୋ ଛାତି ଭିତରଟା କଣ ହେଇଯାଉଛି? ମୋ ସ୍ତ୍ରୀ ମୋର ଲଜ୍ଜା ନାହିଁ, ଆଉ ତୁ କୋଠିରେ କେତେ ପୁରୁଷକୁ ଧରି ଥାଇ ଥାଇ ହେଇ ନାଚୁଛୁ। ତୁ ପୁଣି ମୋ ସ୍ତ୍ରୀକୁ କହୁଛୁ ଏ ତୋ ମୁହଁରେ ଲଜ୍ଜା ନାହିଁ? ତୋ ମୁହଁରେ ଭରୁଆ।
Hands up! You both are under arrest. ସମୟ
କାହାକୁ? ସାରେ,
ତମ ଜାଗାରେ ବସ। ସମୟ ଏ ଦିଟା ଘୋଷା ଘୋଷା ଗାଡ଼ି ନେଇଯାଅ। ମୁଁ ଗଲେ Be quick! Be quick! Be quick! Sorry Karan ବାବୁ, ମୋ ପହଞ୍ଚିବାରେ ଲେଟ୍ ହେଇଗଲା। ଆପଣ ଶୀଘ୍ର ସୁନିତାକୁ ମେଡିକାଲ ନେବାର ବ୍ୟବସ୍ଥା କରନ୍ତୁ।
ନାଇଁ ପାର୍ଥ ଭାଇ, ମୋ ପାଇଁ କିଛି ବ୍ୟବସ୍ଥା କରିବା ଦରକାର ନାହିଁ। ମତେ କିଛି କଥା କହିବା ପାଇଁ ଅନୁମତି ଦିଅନ୍ତୁ।
କଣ ତ କହିବୁ?
ଜୀବନ ନିହାତି ହତ ଭାଗିନି, ତଥାପି ତ ନନ୍ଦିତାକୁ ଆପଣାର କରିବ। ହଁ,
କିଛି କହୁନାହାନ୍ତି।
କଣ କହୁଛ?
ମୁଁ ସେ କାହିଁକି କହୁଛି?
ଯାହାକୁ ଘଟି ଯାଇଛି ଜୀବନ ତାର ଦୁର୍ଘଟଣା ବୋଲି ଧରି ନେବୁ, ତା ବୋଲି ପାତ ଭାଇ ବୋଲି ଦେବତୁଲ୍ୟ ମଣିଷକୁ ନିଜର କରିବୁନି? ବୁଝେଇ ଦଉନ କାହିଁକି ଏଟାକୁ? ମୁଁ ସ୍ୱାମୀ ରୂପେ ପାଇଛି, ସେଥିପାଇଁ ତମ ପାଦ ତଳେ ମୋର ଶେଷ ଉପହାର।
ପ୍ରେମର ତପସ୍ୟା କରି କେବେ ସେ ଯାଇନି ହାରି, ଦେଇଛି ଅଗ୍ନି ପରୀକ୍ଷା। ନିଜର ସୁଖ ଜାଣି ଜୀବନ ଦେଲା ଜାଣି, କଲାନି ଆଉ ଅପେକ୍ଷା। ଅଫେରା ବାଟେ ବାଟୋଇ ଆଜି ସେ ଦେଲା ବୁଝିଲି। ତ୍ୟାଗ ବିନା ପ୍ରେମ ମାନେ କିଛି ନୁହେଁ, ତ୍ୟାଗ ବିନା ପ୍ରେମ ମାନେ କିଛି ନୁହେଁ, ଲେଖି ଦେଇଗଲା ଅନାମିକା। ନାୟିକା ସେ ନାୟିକା, ରଙ୍ଗ ବଜାର